ମୋ ନାଁ ଅବିନାଶ ପ୍ରଧାନ, ଘର ଡଙ୍କା ଗଡ଼ିଆ। ଆମେ ଏଠି ଛୋଟବେଳରୁ ଆମ ଜେଜେମାନଙ୍କ ସହ ଏଟାକୁ ଆସୁ ଏବଂ ଏଠି ଲୋକ ହିତ ଅନୁସାରେ ଆମ ଜେଜେମାନଙ୍କ ପାଖରୁ ଆମେ ଯାହା ଶୁଣିଛୁ, ଏଠି ତିନୋଟି କୁଣ୍ଡ ଅବସ୍ଥାପିତ ଅଛି, ଯେଉଁଟାକି ତ୍ରେତୟା ଯୁଗରେ ମା ସୀତାଙ୍କ କୁଣ୍ଡ, ରାମଙ୍କ କୁଣ୍ଡ ଏବଂ ଲକ୍ଷ୍ମଣଙ୍କ କୁଣ୍ଡ। କିନ୍ତୁ ବିଶେଷ କରି ଏଠାରେ ଲୋକ କଥା ରହିଅଛି ଯେ ସୀତାକୁଣ୍ଡରେ ଏହି ଏକାଦଶୀ ବ୍ରତ କରିକି ସମସ୍ତେ ବୁଡ଼ ପକାଇଲେ ବହୁ ପୁଣ୍ୟ ଅର୍ଜନ କରନ୍ତି। ତଥା ଏଠାରେ ଉପସ୍ଥିତ ଅଟୋମେଟିକ୍ ଏଠିକି ଉପସ୍ଥାପନ ହେଇଛନ୍ତି ଶିବଲିଙ୍ଗ, ଆପଣଙ୍କର ଅଛନ୍ତି ଏଠି ବିରଞ୍ଚି ନାରାୟଣଙ୍କ ମନ୍ଦିର ଏବଂ ତତ୍ସହିତ ଏଠି ଗୋଟେ ଅଶ୍ୱମେଧ ଯଜ୍ଞ ଟାଇପ୍ରେ ଆମେ ଦେଖି ଆସୁଛୁ। ବହୁ ବର୍ଷ ହେଲା ଏଠି ଗୋଟେ ଯଜ୍ଞ ହେଉଛି ଏବଂ ତତ୍ସହିତ ଶ୍ରୀରାମଙ୍କର ଏକ ଭବ୍ୟ ମନ୍ଦିର ଏଠାରେ ଉପସ୍ଥାପନ ହେଇଛି, ଯାହାକି ଲୋକମାନଙ୍କର ହିତ ସାଧନ ସହିତ ସମ୍ପୂର୍ଣ୍ଣ ମନସ୍କାମନା ପୂର୍ଣ୍ଣ କରିବାର ଅଭିପ୍ରାୟ ରହିଅଛି। ତେଣୁ ଏଠି ସମସ୍ତ ଶ୍ରଦ୍ଧାଳୁମାନେ ଆସନ୍ତି, ଯାହା ବି ମନସ୍କାମନା କରନ୍ତି ସମସ୍ତଙ୍କର ପରିପୂର୍ଣ୍ଣ ହେଇଥିବାର ବିଶ୍ୱାସ ଅଛି।
ମୋ ନାଁ ବିବେକାନନ୍ଦ ପାଣିଗ୍ରାହୀ, ଏ ମନ୍ଦିରର ଜଣେ ଅଂଶୀଦାର। ଏଇଟା ହେଉଛି ବିରଞ୍ଚି ନାରାୟଣ ମନ୍ଦିର। ଆଜି ଭୈମୀ ଏକାଦଶୀ। ଏଇ ଭୈମୀ ଏକାଦଶୀଟା ହେଉଛି ଏଇଥିପାଇଁ ପ୍ରସିଦ୍ଧ, ଯେତେବେଳେ ରାମଚନ୍ଦ୍ର, ସୀତା, ଲକ୍ଷ୍ମଣ ବନବାସ 14 ବର୍ଷ ବନବାସରେ ଆସିଥିଲେ, ସେତେବେଳେ ସେମାନେ ଏଇଠି ଅବସ୍ଥାନ କରିଥିଲେ। ସୀତାଙ୍କୁ ଭାରି ଶୋଷ ଲାଗିଥିଲା ଏବଂ ସେତେବେଳେ ଲକ୍ଷ୍ମଣ ଶର ମାରି ଏଇ ସୀତାକୁଣ୍ଡରୁ ପାଣି ବାହାର କରିଥିଲେ। ତେଣୁ ସୀତା ହେଲେ ଲକ୍ଷ୍ମଣଙ୍କର ଦିଅର, ତେଣୁ ସେଥିପାଇଁ ଏଟାକୁ ଦେବର କୁଣ୍ଡ କୁହାଯାଏ। ଏଇ ଭୈମୀ ଏକାଦଶୀ ଦିନ ଏଇଟା ହେଇଥିଲା, ସେଥିପାଇଁ ସେମାନେ ସୂର୍ଯ୍ୟବଂଶୀୟ। ତେଣୁ ଇଏ ଗୋଟିଏ ପୂଜା ହେଉଛି ସୂର୍ଯ୍ୟବଂଶର ପରମ୍ପରା, ସୂର୍ଯ୍ୟବଂଶର ଗୋଟେ ପୂଜାର ଗୋଟେ ପରମ୍ପରା ଇଏ, ଆଉ କିଛି ନୁହଁ। ସେଥିପାଇଁ ସେଇଦିନଠାରୁ ଭୈମୀ ଏକା ପାଖାପାଖି 1100 ଶତାବ୍ଦୀର କଥା ଆପଣଙ୍କର ଇଏ, ସେଇଦିନଠାରୁ ଏ ଭୈମୀ ଏକାଦଶୀ ପାଳନ ହେଇ ଆସୁଛି। ଇଏ ପାଖାପାଖି 15 ଦିନ ଚାଲେ, ଏକାଦଶୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ତ ଚାଲେ, ତାପରେ ଅନ୍ୟାନ୍ୟ ଦିନମାନଙ୍କରେ ମଧ୍ୟ ଆଉ 8-10 ଦିନ ଏକ୍ସଟେନସନ୍ ହେଇଯାଏ ଜାଗର ପର୍ଯ୍ୟନ୍ତ। ତେଣୁ ଏଇ ହେଉଛି ତାର ମାହାତ୍ମ୍ୟ।
ଲଜ୍ଜା କିରୀଟି ଜନକତନୟା ଶୈବକୁ ଦଣ୍ଡଭଙ୍ଗ, ତିସ୍ରା କନ୍ୟା ବୀରପତନୟା ସାଦରେ ରାମଚନ୍ଦ୍ର। ଅଯୋଧ୍ୟାରେ ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ ରାଜା ହେଲେ, ଭରତ ଯେତେବେଳେ ରାଜା ହେବା ପାଇଁ କଲା, ତେଣୁ ତାଙ୍କୁ ବହିଷ୍କାର କଲେ ରାମ ଦଶରଥ ରାଜା। ସେଇଠୁ ସେ ସୀତାଙ୍କୁ ସାଙ୍ଗରେ ନେଇ, ଭାଇ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ ସିଏ ଏଠି ବନସ୍ତରେ ବୁଲିବାକୁ ଲାଗିଲେ। ଏରକମ ବୁଲତେ ବୁଲତେ 14 ବର୍ଷ ବିତିଗଲା। ସେଥିରେ ଜଳସ୍ପର୍ଶ କରିବା ପାଇଁ କୌଣସି ସ୍ଥାନ ନଥିଲା। ଏଠାରେ ଆସିକି ଲକ୍ଷ୍ମଣଙ୍କୁ ରାମଚନ୍ଦ୍ର ମହାପ୍ରଭୁ ନିର୍ଦ୍ଦେଶ କଲେ, ଲକ୍ଷ୍ମଣ ଶକ୍ତିଭେଦ କଲେ, ତେଣୁ ସେ ଜଳ ଉତ୍ପତ୍ତି ହେଲା। ମା ତୃଷା ନିବାରଣ କଲେ ଏବଂ ଜଳ ଶ୍ରେଷ୍ଠା କରି ଖାଇକିରି ତାଙ୍କର ବିଦାୟ ହେଲେ।
ହେଉଛି ରତ୍ନାକର ବିଶ୍ୱାଳ, ଅନ୍ତରା ପଞ୍ଚାୟତ, ଅନ୍ତରା ଗ୍ରାମ ଘର। ଆମେ ପ୍ରତ୍ୟେକ ବର୍ଷ ଯେଉଁମାନେ ଏକାଦଶୀ କରୁ, ଗୋଟେ ରହିଛି ଭୀମକୁଣ୍ଡ, ଆମେ ପ୍ରତ୍ୟେକ ବର୍ଷ ଏକାଦଶୀ ଦିନ ଆସିକି ଏଠି ଗାଧଉ ଆଉ ବିରଞ୍ଚି ନାରାୟଣଙ୍କୁ ଦର୍ଶନ କରୁ। ପୁଣ୍ୟ ଅଛି ବୋଲି ଆମେ ମନେ କରିକି ଶ୍ରଦ୍ଧାଳୁ ହିସାବରେ ଘରକୁ ଫେରୁ। ଆଉ ପୂର୍ବରୁ ରହିଛି ଯେ କୁହନ୍ତି ଭୀମକୁଣ୍ଡ ବା ସୀତାକୁଣ୍ଡ, ଆଉ ସେଇ ଦୃଷ୍ଟିରୁ ଏକାଦଶୀ ଯେଉଁଦିନ କରନ୍ତି, ଆଉ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଲୋକ ଯିଏ ଏକାଦଶୀ କରନ୍ତି ପ୍ରଥମ ସେ ଭୀମକୁଣ୍ଡରେ ଆସିକି ଗାଧେଇକି ଗଲେ, ତାପରେ ସେ ତାହେଲେ ଯେତେ ଦିନ ପର୍ଯ୍ୟନ୍ତ ପାରିବେ ଏକାଦଶୀ କରିବେ। ଆଉ ଏଇଟା ରହିଛି ଆମର ପ୍ରଥା। ଆଉ ସେତେବେଳେ ଶୁଣିଥିଲୁ ଯେ ଲକ୍ଷ୍ମଣ ମହାପ୍ରଭୁ ତୀର ମାରିଥିଲେ, ସୀତା କହିଲେ ମୁଁ ସ୍ନାନ କରିବି, ଲକ୍ଷ୍ମଣ ମହାପ୍ରଭୁ ତୀର ମାରିଲେ, ସେଠୁ ଜଳ ବାହାରିଲା, ସୀତା ସେଇଠି ସ୍ନାନ କରିଥିଲେ। ଆଉ ସେଦିନ ଏକାଦଶୀ ଥିଲା।